So hi my beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha। ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେବେ। ଏତିକି ମୋର ଛୋଟ ରିକ୍ୱେଷ୍ଟ ଆଣ୍ଡ ଏତିକି ମୋର ଆଶା। ଏବେ ବହୁତ ଗରମ ହେଉଛି, ବହୁତ ଖରା ହେଉଛି। ଯେଉଁ ଲୋକମାନେ ବାହାରେ କାମ କରୁଛନ୍ତି, ମୁଁ ଭାବୁଛି ସେମାନଙ୍କ ଲାଇଫ୍ କେମିତି ହେଉଥିବ। ଯେଉଁ ମୋ ଭଳି ଗୃହିଣୀମାନେ, ଯେଉଁମାନେ 12ଟାରୁ 2ଟା ଯେଉଁ କିଚେନରେ, ଓଫ, ଯେଉଁ ଗରମରେ କାମ ହେଉଛି ତ, ବଟ୍ କାମ ତ କରିବା ପାଇଁ ପଡ଼ିବ। ଆଣ୍ଡ ଯେମିତି ଶୋ ମଷ୍ଟ ଗୋ ଅନ୍, ସେମିତି ଲାଇଫ୍ ବି ଚେଞ୍ଜ ହେବ। ଏବେ ଖରା ହେଉଛି, ଆଗକୁ ବର୍ଷା ଆସିବ, ତାପରେ ଶୀତ ଆସିବ, ତ ସିଜନ୍ ସାଇକେଲ ଚେଞ୍ଜ ହେବା କଥା ହେବ। ତ ମୁଁ ଆଜି ବି ସେଇ ବିଷୟରେ କଥା ହେବା ପାଇଁ ଚାହୁଁଛି କି ପରିବର୍ତ୍ତନ ଆମ ଜୀବନରେ କେତେ ହଦ ତକ ଆବଶ୍ୟକତା ରହିଛି ଆମ ଜୀବନରେ। ପରିବର୍ତ୍ତନ ବିଷୟରେ ମୁଁ ଯେଉଁ ବିଷୟରେ କଥା ହେବା ପାଇଁ ଯାଉଛି, ମୋତେ ଲାଗୁଛି କି ସେଇ ଗ୍ରୋନ୍ ଅପ୍ ଝିଅ ପୁଅମାନଙ୍କୁ, ଆଜିର ଯୁବପିଢ଼ିମାନଙ୍କୁ ହଉ କି ନୂଆ ବାହା ହେଇଥିବା ପୁଅ ଝିଅମାନଙ୍କୁ ହଉ, ୟା ଗୋଟେ ନୂଆ ସମ୍ପର୍କକୁ ଯାଉଥିବା ପୁଅ ଝିଅ ଯିଏକି ମ୍ୟାରେଜ୍ ପାଇଁ ପ୍ରିପେୟାର ହେଉଛନ୍ତି, ରେଡ଼ି ହେଉଛନ୍ତି, ସେମାନଙ୍କ ପାଇଁ ହଉ, ହୁଏତ ସେମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। କାହିଁକି ନା ମୁଁ ସେଇ ସବୁ ବିଷୟରେ ହିଁ ଡିସ୍କସ୍ କରିବା ପାଇଁ ଚାହୁଁଛି। ବହୁତ ଲୋକ ଭାବନ୍ତି କି ମୁଁ ଅଲରେଡ଼ି ବହୁତ ଭଲ ଅଛି, ମୁଁ ଅଲରେଡ଼ି ବହୁତ ସିମ୍ପଲ୍, ମୁଁ ଅଲରେଡ଼ି ବହୁତ କାମିକା, ମୋ ଜୀବନରେ ଆଉ ପରିବର୍ତ୍ତନର କିଛି ଆବଶ୍ୟକତା ନାହିଁ, ମୁଁ ସେମିତି ହିଁ। କିଛି ଲୋକ ଅଛନ୍ତି, ଯିଏ ଯେଉଁ ଭଳି ଅଛନ୍ତି, ସେମାନେ ତାଙ୍କ ନିଜକୁ ପରିବର୍ତ୍ତନ କରିବା ପାଇଁ ଇଚ୍ଛା କରନ୍ତିନି। ସେମାନେ କହନ୍ତି, "The way I am, this is the way I am. ମୁଁ ଆଉ କ'ଣ ନିଜକୁ ପରିବର୍ତ୍ତନ କରିବି? ମୁଁ ଲାଷ୍ଟ 5 ବର୍ଷ ହେଲାଣି ଏଇଟା କରି ଆସୁଛି, ହଠାତ୍ ଚେଞ୍ଜ ହେଇଯିବ କି ନାଇଁ?" ହଠାତ୍ ତ କେଉଁ ଜିନିଷ ଚେଞ୍ଜ ହୁଏନି। ତ ବହୁତ ଜିନିଷ କ'ଣ ହୁଏ ନା, ବହୁତ ଜୀବନରେ ବହୁତ ଅତି ଭଲ ରହିବା ପାଇଁ ବି ଆମେ ବହୁତ କିଛି ଜିନିଷ ଜୀବନରେ ହରେଇ ଦେଉ। ଜୀବନରେ ଆମର କିଛି ଖରାପ ନେଚର୍ ପାଇଁକି, ଯେଉଁ ଜିନିଷକୁ ଆମେ ପରିବର୍ତ୍ତନ କରିବାକୁ ଚାହୁଁନୁ, ସେଥିପାଇଁ ବି ଆମେ ଜୀବନରେ ବହୁତ କିଛି ଜିନିଷ ହରେଇ ଦେଉ। ତ ମୋ କହିବା କଥା କି ସମୟ ଆଉ ସିଚୁଏସନ୍ ଆଉ ସମ୍ପର୍କକୁ ଦେଖିକି ନିଜ ଭିତରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ମୁଁ କାହିଁକି କହୁଛି ନା, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ ମୁଁ ଝିଅ ଥିଲି, ପାଠ ପଢ଼ୁଥିଲି, ମାନେ ଛୋଟ ଥିଲି, ହଷ୍ଟେଲରେ ଥିଲି, ଛୋଟ ଇନ୍ the sense 20 years, ଧର 19, 20। ହଁ, ମୁଁ ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହୁଥିଲି। ଆପଣ ବିଶ୍ୱାସ କରିବେନି, ମୁଁ ବେଡ଼୍ ଝାଡ଼େନି। ସେଇ ବେଡ଼୍ ଉପରେ ଏମିତି ଏମିତି ଟିକେ ଟିକେ ମାରିଦେବି, ଓଢ଼ଣୀରେ ଝାଡ଼ିଦେବି, ତା ଉପରେ ବସେ। ଯଦି ଗାଧୋଇବା ପାଇଁ ଯାଇଛି, ଡ୍ରେସ୍ ଧୋଇକି ଯାଇଛି, ବାଲ୍ଟିରେ ରହିଯାଇଥିବ, ଶୁଖେଇବା ପାଇଁ ଭୁଲିଯାଏ। ହଷ୍ଟେଲ ଖାଇବା ଅଧା ଦିନ ଖାଏନି, କିଣିକି ଆଣି ବାହାରୁ ଖାଏ। ରାତି 11ଟାରେ କୋଲ୍ଡ ଡ୍ରିଙ୍କ ପିଇକି ଶୋଇବି। ହଁ, ତ ଏତେ ସାରା ଖରାପ ଅଭ୍ୟାସରେ ମୋର ପୁରା ଲାଇଫ୍ ଭର୍ତ୍ତି ହେଇକି ରହିଥିଲା। ଯେତେବେଳେ ମୁଁ ଘରକୁ ଆସିଲି ହଷ୍ଟେଲରୁ ଚାକିରି କରିକି ବୋଲି, ଯେତେବେଳେ ଜବ୍କୁ ଯାଏ, ଆପଣ କିଏ ଗୋଟେ ଘରକୁ, ମୋର ବେଡ଼ରୁମ୍କୁ ଯଦି କିଏ ଗେଷ୍ଟ ଆସିବ, ସେ ବସିବା ପାଇଁ ଜାଗା ପାଇବନି ମୋର ଖଟରେ। ଖଟରେ ମୁଁ ଗୋଟେ ସାଇଡ଼୍ରେ ଶୋଇଥିବି, ଗୋଟେ ପଟ ସାଇଡ଼୍ରେ ଲ୍ୟାପଟପ୍, ବହି, ଖାତା, କେଉଁଠି ମିକ୍ସଚର୍ର ଦାନା ପଡ଼ିଥିବ। ମାନେ ସେ ଖଟ ବି ଠିକ୍ସେ ମୁଁ ଝାଡ଼େନି। ମୁଁ ସେମିତି କେବଳ ମୋରି ଶୋଇବା ଜାଗାଟାକୁ ଟିକେ କ୍ଲିନ୍ କରିଦେବି ଆଣ୍ଡ ଶୋଇବି। ମୁଁ ହପ୍ତେ କାଳ ଡ୍ରେସ୍ ରଖିଥାଏ ଯେ ମୋ ମାମା ଯେତେବେଳେ, ଯେହେତୁ ମୋ ମାମା ୱାର୍କିଂ, ତ ସେ ସାଟର୍ଡେ ସଣ୍ଡେ ମୋ ପାଖକୁ ଆସନ୍ତି, ତ ସିଏ ଯେବେ ଆସିବ, ସେ ସବୁତକ 7ଟା 8ଟା ଡ୍ରେସ୍ ଯାହା ମୁଁ ୟୁଜ୍ କରିଥିବି, ତାକୁ ସବୁତକ ଧୋଇବ। ବାଥରୁମ୍ରେ ସେମିତି ଡ୍ରେସ୍ ପଡ଼ି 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 ଚାଲିଥାଏ। ତ ମୋ ଲାଇଫ୍ ଏତେ ହଦ ତକ ଖରାପ ଥିଲା। ଆହୁରି ଲକଡାଉନରେ ଆହୁରି ବେଶୀ ଖରାପ ହେଲା, କାହିଁକି ନା ଯେତେବେଳେ ମାମା ପୁରା ଆସିକି ରହିଲା, ମୋତେ ପାଣି ପିଇବା ପାଇଁ ବି ପଡ଼େନି, ମାନେ ମୁଁ ମାଗେନି। ମୋ ମାମା ତ ଦିନ ରାତି, ଯେହେତୁ ଖରା ଟାଇମ୍, ଆଣି ଆଣିକି ପାଣି ଦେଉଥାଏ। ସେ ସମୟରେ ଯେହେତୁ ସମସ୍ତେ ହେଲ୍ଥ କନସିୟସ୍ ହେଇଯାଇଥିଲେ, ଯେହେତୁ ରୋଗ ଏମିତି ବ୍ୟାପିଥିଲା କରୋନା, ତ ମୋତେ ବାର ବାର ପାଣି ଆଣିକି ଦିଆ ହେଉଥିଲା, ORS ଦିଆ ହୁଏ, ମାମା ମୋତେ ଆଣିକି ଦିଏ। ମୁଁ କେବଳ ନିଜକୁ ଧ୍ୟାନ ଦେଉଥିଲି, ଟିକେ ଗାଧଉଥିଲି, ପାଧଉଥିଲି, ରେଡ଼ି ହେଉଥିଲି, ବସୁଥିଲି ବାସ୍ ଘରେ, କାରଣ ସେତେବେଳେ ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା ମ୍ୟାକ୍ସିମମ୍। ହଁ, ତ ଅଫିସ୍ ତ ସବୁ ବନ୍ଦ। ତ ଏଇସବୁ ଲାଇଫ୍ ମୋର ଥିଲା। I was a completely mess. ତ ଯେତେବେଳେ ମୁଁ ବାହା ହେଇକି ଆସିଲି, ମ୍ୟାରେଜ୍ ପରେ ତ ଶାଶୁ ଘରେ ମୁଁ କାମ କରିନି, 8-10 ଦିନ ତ କିଛି କାମ କରିନି। ତାପରେ ବି ଯେଉଁ ଯେତିକି ଦିନ ରହିଲି, ମୋ ନଣନ୍ଦ ଅଛନ୍ତି, ସେ 80% କାମ ସମ୍ଭାଳି ନେଉଥିଲେ, ମୁଁ ଖାଲି କିଚେନ୍ ଘରେ ଯାଇ ବସିକି 20% ଏମିତି ହିଁ। ତ ସେତେବେଳେ ବି ମୋତେ କିଛି ଏତେ ମୋ ଜୀବନରେ ଯେ ଚେଞ୍ଜେସ୍ ଆଣିବା ପାଇଁ ପଡ଼ିବ, କ'ଣ ବଦଲାବ ଆଣିବା ପାଇଁ ପଡ଼ିବ, ସେସବୁ ଜିନିଷର ବି କିଛି ଫିଲିଙ୍ଗସ୍ ଆସିନଥିଲା। ଯେତେବେଳେ ମୁଁ ହଠାତ୍ ମୋ ହଜବେଣ୍ଡଙ୍କ ସାଙ୍ଗରେ ଗୋଟେ ନୂଆ ଜାଗାକୁ ଆସିଲି, କେବଳ ସେଠି ସିଏ ଆଉ ମୁଁ, ସେତେବେଳେ ଆକ୍ଚୁଆଲି ମୋତେ ଲାଗିଲା କି କିଛି ଗୋଟେ ଜିନିଷ ମୋ ଲାଇଫ୍ରେ ବଦଳିଲା, କିଛି ଗୋଟେ ଜିନିଷ ହିଟ୍ କଲା, ଚେଞ୍ଜ ହେଲା। ମୁଁ ଭାବିଲି ଯେ ପାଣି ସରିଯାଇଛି ବଟଲରେ, ମୁଁ ଖଟ ଉପରେ ବସିଛି, ମୁଁ ଏଠୁ ନ ଉଠିକି ପାଣି ନ ଭରିଲେ ମୋତେ ଏଠି କେହି ଦେବା ପାଇଁ ନାହାନ୍ତି। ମୁଁ ଯଦି ଏଠି ମୋ ହଜବେଣ୍ଡ ଅଫିସ୍ ଗଲା ପରେ ମୁଁ ବଡ଼ ପାଟିରେ ଚିତ୍କାର କରି କାନ୍ଦିଲେ ବି କିଏ ଆସି ମୋ ଲୁହ ପୋଛିବାର ନାହିଁ ଯେ ମା, ତୁ କରିପାରୁନୁ ଯଦି ଆମେ ତୋତେ ହେଲ୍ପ କରିବୁ ୟା କରିଦେବୁ। ହଁ, ତ ବହୁତ ଡିଫିକଲ୍ଟ ଥିଲା। ମୋତେ ଲାଗିଲା କି ଯେ ମୋତେ କିଛି ଆସୁନି ଭାତ, କିନ୍ତୁ ମୁଁ ଯଦି କିଚେନକୁ ନ ଯାଇକି ଭାତ ନ ବସେଇବି, ତାହେଲେ ମୁଁ ଜାଣିବି କେମିତି? ତ ମୁଁ ସେଇ ଜାଗାରେ ନିଜକୁ କେଉଁଠି ନା କେଉଁଠି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲି କି ନାଇଁ, ଭାତ ଏମିତି ବହୁତ ଥର ହେଇଛି ଫିଙ୍ଗା ହେଇଛି। ମୁଁ ରୋଷେଇ କରିବି, ସବୁ ଭାତ ଲାଗିଯିବ, ନହେଲେ ସବୁ ଭୁଲ ଭାଲ ହେବ, ମାନେ ଗାଳି ପାରିନି ହାଣ୍ଡିଟା ଧରିକି। ତ ଗାଳିବା ୟୁଟ୍ୟୁବରୁ ଦେଖିଲି, ତ କେମିତି କ'ଣ ହୁଏ, ଡାଲି କେମିତି ବସେଇବି। କେତେ ଥର ଏମିତି ହେଇଛି, ତଳୁ ଡାଲି କୋରିଲା ବେଳକୁ ପୋଡ଼ିଯାଇଥିବ, କାରଣ ପାଣି ସେତିକି କମ୍ ଦେଇଥିବି, ନହେଲେ ପାଣି ଅଧିକା ଦେଇ ଦେଇଥିବି ଯେ ଭୁରଭୁର ଭୁରଭୁର ହେଇକି ବାହାରିଯିବ ଏଥିରେ ହୁଇସିଲ୍ ମାରିଲା ବେଳକୁ। ତ ବହୁତ ଏମିତି ଭୁଲ ହେଇଛି, ବହୁତ ଭୁଲ ହେଇଛି। ତ ମୁଁ ଯଦି ସେଇ ସମୟରେ ସେଇ ଜିନିଷକୁ ଧରିକି କାନ୍ଦିଥାନ୍ତି ଯେ ମୁଁ ଏସବୁ ଜିନିଷ ଶିଖିକି ଆସିନି, ମୁଁ ହଠାତ୍ କେମିତି କରିବି, ମନ ଦୁଃଖ କରିକି ବସିଥାନ୍ତି, ତାହେଲେ ହୁଏତ ଲାଇଫ୍ ବହୁତ ଖରାପ ହେଇଯାଇଥାନ୍ତା। କାହିଁକି ନା ଯେତେବେଳେ ଆମକୁ ଜଣେ ବାହା ହେଇକି ଆସୁଛି, ଆମେ ଯେତେବେଳେ ଜଣଙ୍କ ଜୀବନରେ ଯାଇକି ଆଡ଼ିସନ୍ ହେଲୁ ଗୋଟେ ହଜବେଣ୍ଡଙ୍କ ଲାଇଫ୍ରେ, ସିଏ ଯଦି ଛୋଟ ଛୋଟ ପରିବର୍ତ୍ତନ ଆମ ପାଇଁ କରିପାରୁଛନ୍ତି, ମାନେ ତାଙ୍କ ଥାକରୁ ଆମକୁ ସେୟାର ଦେବା ହଉ, ସିଏ ଟାଇମ୍ରେ ଗାଧେଇ ପଡ଼ିବା ହଉ ଯେ ନାଇଁ, ଇଏ ଯିବ ଗାଧେଇବା ପାଇଁ, ଇଏ ରେଡ଼ି ହେବ, ସବୁ ଜିନିଷରେ ଯଦି ଛୋଟ ଛୋଟ ପରିବର୍ତ୍ତନ ସିଏ ଆଣିପାରୁଛନ୍ତି, ତାହେଲେ ଆମେ ଆଣିବା ବି ଆମର କର୍ତ୍ତବ୍ୟ। ତ ମୁଁ ସେଇ ଜିନିଷକୁ ଚିନ୍ତା କରିକି ନିଜ ଭିତରେ ପରିବର୍ତ୍ତନ କଲି, ନାଇଁ, ମୋତେ ଏଇ କାମ ଭୁଲ ହେଲେ ବି ମୋତେ କାମ ଶିଖିବାର ଅଛି। ମୋତେ ଯଦି ଭାତ ଡାଲି ଆସୁନି, ମୁଁ ଆଉ ଥରେ ବନେଇବି। ମୋତେ ଭଜା ବନେଇବାର ଅଛି ଦେଖିକି। ଆମମାନେ ତ ଆଉ ଏତେ ମୂର୍ଖ ନୁହଁ କି ଜଣେ ଦେଖିକି ସାମ୍ନାରୁ ଏତେ ପ୍ରକାର ଭୁଲ କରିବ। ଥରେ ଭୁଲ ହେଲା, ଦୁଇଥର ଭୁଲ ହେଲା, ତିନିଥର ଭୁଲ ହେଲା, ହେଇଯିବ। ହଁ, ଆଜି ଲୁଣ ପଡ଼ିବା ଭୁଲ ହେଇଛି, ରାଗ ପଡ଼ିବା ଭୁଲ ହେଇଛି, ଧୀରେ ଧୀରେ ସେ ସବୁ ଜିନିଷ ଅଭ୍ୟାସ ହେଇଯିବ। ତ ମୁଁ ଏଇଆ ଭାବିକି ଧୀରେ ଧୀରେ ଏଇ ଜିନିଷରେ ବଦଲାବ ଆଣିଲି। ଯେତେବେଳେ 4-5 ମନ୍ଥସ୍ ପରେ ମୁଁ ଜାଣିଲି କି ନାଇଁ, I am pregnant, ପିଲାଟିଏ ଆଗକୁ ହେବାକୁ ଯାଉଛି, ତ ମୁଁ ସେଇ ଜିନିଷ ଭାବିଲି, ଏତେ ବଡ଼ ରେସ୍ପନ୍ସିବିଲିଟି ନେବି କେମିତି? ସେଇ ଦୁଃଖରେ ଦୁଃଖରେ 6-7 ମାସ ପଳେଇଗଲା। ହଁ, ତାପରେ ଯେତେବେଳେ ହେଲା, ମୁଁ ପୁଣି ରେସ୍ପନ୍ସିବିଲିଟି ନେବା ପାଇଁ ରେଡ଼ି ହେଇଗଲି। ନାଇଁ, ଏବେ ଗୋଟେ ପିଲା ଆସିଯାଇଛି ଲାଇଫ୍ରେ, ତାକୁ ଯଦି ମୁଁ ମାନେ ଯଦି ତାକୁ ନ ତେଲ ଘଷିଦେବି, ତାହେଲେ ସେ ସେମିତି ଦିନମାନ ଯାକ ପଡ଼ି ରହିବ। ସିଏ ମୋ ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡେଣ୍ଟ। ହଁ, ଆଉ ମୁଁ ଏ ଦୁନିଆକୁ ତାକୁ ନେଇକି ଆସିଛି, ତ ମୁଁ କରିବିନି କେମିତି? ତ ମୁଁ ଧୀରେ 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 ସେ ସବୁ ଜିନିଷ ଶିଖିବା ଆରମ୍ଭ କଲି। ମୁଁ ମୋ ନିଜ ଭିତରେ ସେ ସବୁ ପ୍ରକାର ଚେଞ୍ଜେସ୍ ଆଣିବା ପାଇଁ ଚେଷ୍ଟା କଲି। ସେକେଣ୍ଡ ଜିନିଷ ଆପଣଙ୍କୁ କହୁଛି, ଯେତେବେଳେ ମୁଁ ଝିଅ ଥିଲି, ବହୁତ ଖାଇବା ଅଛି ମୁଁ ଖାଏନି, ବହୁତ ପରିବା ମୁଁ ଖାଏନି। ଏବେ ଯେତେବେଳେ ମୁଁ ନିଜେ ରୋଷେଇ କଲି, ଧୀରେ ଧୀରେ ମୁଁ ଟେଷ୍ଟ କଲି କି କେମିତି ଲାଗୁଛି ଏଇଟା ଖାଇବା। ମୁଁ ଏଇଟା କହୁନି କି ଆଜିକା ଡେଟ୍ରେ ମୁଁ ପୁରା ସନ୍ଥ ହେଇଯାଇଛି, ସବୁ ପରିବା ଖାଉଛି। ନାଇଁ, ବହୁତ ଜିନିଷ ମୁଁ ଖାଉନି, କଲରା ଖାଉନି, ବହୁତ ପ୍ରକାର ଶାଗ ବି ମୁଁ ଖାଏନି, କୋଶଳା ଶାଗଟା ମୁଁ ଖାଇପାରେନି। କିନ୍ତୁ ହେଲେ ବି ବଦଲାବ ଆସିଛି। ବହୁତ ପରିବା ମୁଁ ଖାଉନଥିଲି, ଝୁଡ଼ଙ୍ଗ ଖାଉଛି, କୁନ୍ଦୁରି ଖାଉଛି, ସବୁ ପରିବା ମୁଁ ଧୀରେ ଧୀରେ ଖାଇବାକୁ ଆରମ୍ଭ କଲି ଯେ ନାଇଁ, ଖାଇବା ଆବଶ୍ୟକ। ମୁଁ ଖାଇଲେ କାଲି ସକାଳେ ମୁଁ ମୋ ପିଲାକୁ ସବୁ ପ୍ରକାର ପରିବା ଦେଇପାରିବି। ହଁ, କାହିଁକି ନା କ'ଣ ହୁଏ ନା, ମୁଁ ଏଇଟା ଜିନିଷ ଭାବିଦେଲି, ଆମେ 100 ଖରାପ ଥିଲେ ଚଳିବ, କିନ୍ତୁ ଆମ ସାମ୍ନାରେ ଗୋଟେ ଖରାପ ଦେଖିଲେ ଆମେ ବରଦାସ୍ତ କରିପାରୁନା, ଆଉ ସ୍ପେଶାଲି ଯଦି ସେ ଆମ ପିଲା ହେଇଥିବ। ତ ମୁଁ ସେଇଟା ଭାବିକି ମୁଁ ଭାବିଲି କି ନାଇଁ, ଆଜି ଯଦି ମୁଁ ସବୁବେଳେ ଖାଲି ସବୁ ପ୍ରକାର ପରିବା କାଢ଼ି ଦେଇ ଖାଲି ଭାତ ଡାଲି ଆଳୁ ଟିକେ ଖାଇବି, ଭାତ ଚିକେନ୍ ଖାଇବି କି ଖାଲି ଏମିତି ଜିନିଷ ଖାଇବି, ତାହେଲେ ମୋ ପିଲା ବି ସବୁ ପ୍ରକାର ପରିବା ଧୀରେ ଧୀରେ କଟ୍ କରି ଚାଲିବ। ମୋ ମା ତ ଖାଉନି। ଆଉ ଯେତେବେଳେ ମୁଁ ତା ସାଙ୍ଗରେ 24x7 ଘରେ ରହୁଛି, ତାକୁ ମ୍ୟାକ୍ସିମମ୍ ଜିନିଷ ଶିଖେଇବାର କର୍ତ୍ତବ୍ୟ ତ ମୋର। ତ ମୋଠୁ ହିଁ ତ ସେ ଦେଖି ଦେଖି ଶିଖିବ। ତ ସେଥିପାଇଁ ମୁଁ ସେ ପ୍ରକାର ଜିନିଷରେ ଚେଞ୍ଜେସ୍ ଆଣିଲି। ନେକ୍ସଟ କହୁଛି, ଯେତେବେଳେ ମୁଁ ଝିଅ ଥିଲି, ସେତେବେଳେ ମୋ ସାଙ୍ଗସାଥିଙ୍କ ସହିତ ମୁଁ ସବୁବେଳେ ଭାବୁଥିଲି ମୋ ମନଟା ବହୁତ ଟ୍ରାନ୍ସପେରେଣ୍ଟ ଆଉ ମୁଁ ସବୁ କଥା ହୃଦୟ ଖୋଲିକି କହିଦିଏ, ଏମିତି ହେଇଛି ଆଜି, ସେମିତି ହେଇଛି। ମାନେ ମୋର କ'ଣ ଟିକେ ହେଲେ, ଫୁଟଣ ଫୁଟିଲେ ମାନେ ମୁଁ ଯାଇ ଜଣେଇଦେବି, ଏମିତି କଥା, ସେମିତି କଥା, ସେମିତି କଥା, ଗପିଦେବି ଘଣ୍ଟେ ଖଣ୍ଟେ। ପରେ ପରେ ଯେତେବେଳେ ମୁଁ ସେଇ ସମୟରେ ବି ମୁଁ ବହୁତ ଠୋକର ଖାଇଛି ସାଙ୍ଗସାଥିଙ୍କ ଠାରୁ, ବହୁତ ପ୍ରକାର ମାନେ ଜାଣିଛି ଯେ ମୁଁ ଏମିତି କହିଲାରୁ ଭୁଲ ହେଲା ବୋଲି। କିନ୍ତୁ ସେତେବେଳେ ଯେତିକି ଜିନିଷ ହିଟ୍ କରୁନଥିଲା, ଯେତିକି ଏଫେକ୍ଟ କରୁନଥିଲା, ବାହାଘର ପରେ ଯେତେବେଳେ ମୁଁ ସବୁ ନୂଆ ନୂଆ ଜାଗାକୁ ଗଲି ହଜବେଣ୍ଡଙ୍କ ସହିତ, ସେଠି ନୂଆ ଲୋକଙ୍କ ସାଙ୍ଗରେ ମିଶିଲି, ତାପରେ ପାଖ ପଡ଼ୋଶୀ ହୁଅନ୍ତୁ, ନୂଆ ସାଙ୍ଗସାଥିଙ୍କ ସହିତ ମିଶିଲି, ଯେଉଁମାନେ ବି ହୁଅନ୍ତୁ, ପରେ ପରେ ମୁଁ ଜାଣିଲି କି ଯେତେବେଳେ ଆମେ ନିଜ ବିଷୟରେ ବହୁତ କିଛି କଥା କହିଦେଉ, ଜରୁରୀ ନାହିଁ ଯେ ସାମ୍ନାବାଲା ଆମକୁ ସେଇ ତରିକାରେ ସେ କଥାକୁ ଗ୍ରହଣ କରୁଛି। ସିଏ ଏଇଆ ଭାବିକି କେବେ ଗ୍ରହଣ କରୁଛି କି ହଁ, ଆରେ ଇଏ ତ ମୋ ଆଗରେ ହୃଦୟ ଖୋଲିକି ସବୁ କଥା କହିଦେଲା, ମାନେ ମୋତେ କେତେ ନିଜର ଭାବୁଛି। ଜରୁରୀ ନାହିଁ ଯେ ସମସ୍ତେ ସେଇଆ ଭାବନ୍ତି। ବହୁତ ଲୋକ ଆମ କଥା କହିଲା ବେଳେ ଆମ କଥାରେ କ'ଣ ଗୋଟେ ଭୁଲ ପଏଣ୍ଟକୁ ଧରି ବସନ୍ତି। ଆମେ କଥା କହିଲା ବେଳେ ଆମେ କ'ଣ କହିଦେଲୁ, ସେ ଜିନିଷକୁ ମନ ଭିତରେ ରଖିକି ବହୁତ ପ୍ରକାର ଜିନିଷ ନେଗେଟିଭିଟି ଫେଲେଇ ପାରନ୍ତି। ହଁ, ତ ସେଇ ଜିନିଷ ମୁଁ ଧୀରେ ଧୀରେ ଶିଖିବା ଆରମ୍ଭ କଲି ଯେ ନାଇଁ, ଦୁନିଆରେ ସମୟ ସିଚୁଏସନ୍ ସହିତ ଆମକୁ ବଦଳିବା ପାଇଁ ପଡ଼େ। ମୁଁ ଏଇଟା କାହାକୁ କହିନି ଯେ ତୁମେ ସତ୍ୟବାଦୀ ହରିଶ୍ଚନ୍ଦ୍ର ହେଇଯାଅ, କେବଳ ସତ କୁହ। ନାଇଁ, ବେଳେବେଳେ ବହୁତ ଜାଗାରେ ଯଦି ଛୋଟ ଛୋଟ ମିଛ କହିକି କିଛି ଭଲ ହେଇପାରୁଛି, ତାହେଲେ ସେଠି କହିବାର ଆବଶ୍ୟକତା ଅଛି। ଆଉ ମୁଁ ଭାବେ ଯେ ମୋତେ ନିଜକୁ ମିଛ ଯଦି କହିବାର ବି ନାହିଁ, ତାହେଲେ ମୁଁ ସବୁବେଳେ ଏଇ ମୋଟୋ ନେଇକି ଚାଲେ କି ଯଦି ସେମିତି କିଏ ଲୋକ ଯାହାକୁ ଆପଣ ଚାହିଁଲେ ଆପଣଙ୍କ ଜୀବନରୁ କଟ୍ କରିପାରିବେନି, ତାଙ୍କ ସହିତ ସମ୍ପର୍କ ରଖିବାର ହିଁ ଅଛି, ତା ସହିତ କଥା ହେବାର ହିଁ ଅଛି, ସିଏ ଆପଣଙ୍କର ସାଙ୍ଗ, ଯିଏ ବି ହୁଅନ୍ତୁ, କିନ୍ତୁ ଆପଣଙ୍କୁ ଲାଗୁଛି କି ଆପଣ ତା ସାଙ୍ଗରେ ସବୁକିଛି ସେୟାର କଲେ ବହୁତ ପରିବର୍ତ୍ତନ ହେଉଛି ଆପଣଙ୍କର, ଯେତେବେଳେ ସେୟାର କଲେ ରାଇତା ଫେଲି ଯାଉଛି, ତ ସେଇ ସମୟରେ ସବୁବେଳେ ମୁଁ ଏ ମୋଟୋ ରଖିକି ଚାଲେ କି ମୋତେ ମୋ ଜୀବନର ଆବଶ୍ୟକତା ଠାରୁ ଅଧିକ କାହା ସାଙ୍ଗରେ ସେୟାର କରିବାର ନାହିଁ। ଯେତିକି ମୋତେ କହିବାର ଅଛି, ସେତିକି ହିଁ କହିବାର ଅଛି। ଜୀବନରେ ଯାହା ଯେତିକି ଜଣେଇବାର ଅଛି ସେତିକି, ତାଠାରୁ ଆବଶ୍ୟକତା ଠାରୁ ଅଧିକା ଜଣେଇବାର ନାହିଁ। କିନ୍ତୁ ଯଦି ସାମ୍ନାରୁ କିଏ ପ୍ରଶ୍ନ କରେ, ତାହେଲେ ମୋତେ ମିଛ ବି କହିବାର ନାହିଁ। ହଁ, ତ ଯଦି କିଏ ଆପଣଙ୍କୁ ପ୍ରଶ୍ନ କଲା, ଆପଣ ସତ କହିବେ। କିନ୍ତୁ ଯଦି କେଉଁଠି ଆବଶ୍ୟକତା ନାହିଁ, ଯଦି କିଏ ପଚାରୁନି, ତାହେଲେ ଉପରେ ପଡ଼ିକି ସେ ଜିନିଷ କହିବାର କୌଣସି ଆବଶ୍ୟକତା ନାହିଁ। ସମୟ ଆଉ ସିଚୁଏସନ୍ ସହିତ ମୁଁ ଏଇ ଜିନିଷ ଶିଖିଲି। ତ ମୁଁ ଆପଣଙ୍କୁ କହିବାର ଅର୍ଥ ହେଲା କି କେତେ ଧୀରେ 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 ମୁଁ ବଦଲାବ ଆଣିଛି। ସବୁଠୁ ବଡ଼ ଜିନିଷ କହୁଛି, ମୁଁ ଯେତେବେଳେ କାମ କଲି, ଘରର ଛୋଟ ଛୋଟ କାମ କଲି, ପାଣି ବୋଟଲ ଭରିବା ହଉ, ଘର ଓଳେଇବା ହଉ, ଘର ପୋଛିବା ହଉ, ରୋଷେଇ କରିବା ହଉ, ମୁଁ ପରେ ଫିଲ୍ କଲି କି I am so fit. ମୁଁ ଏଇଟା କହୁନି କି ମୁଁ ହଠାତ୍ ଆଲିଆ ଭଟ୍ଟ ଭଳିଆ ହେଇଯାଇଛି, କାଫି ୱେଟ୍ ଲସ୍ କରିଛି, ନାଇଁ। ବଟ୍ ଆଜିକା ଡେଟ୍ରେ ମୋର ବଡ଼ି ବହୁତ ଫ୍ଲେକ୍ସିବଲ୍ ଅଛି, ଯେତିକି ମୁଁ ଝିଅ ଦିନେ ନଥିଲି। ଝିଅ ଦିନେ ମୁଁ ଆଟ୍ the age of 23ରେ ବି ମୁଁ 35 ଭଳିଆ ବିହେଭ୍ କରୁଥିଲି, ଉଠି ପାରୁନି, ଅଣ୍ଟା କାଟୁଛି, ଗୋଡ଼ କାଟୁଛି। ବଟ୍ ଆଜିକା ଡେଟ୍ରେ ସେସବୁ ନାହିଁ, ମୁଁ ବହୁତ ଫିଟ୍ ଅଛି। ମୁଁ କୌଣସି ଏମିତି ରେସ୍ପନ୍ସିବିଲିଟି ନାହିଁ ଯେଉଁଥିରେ ନେବା ପାଇଁ ଡରୁଛି। ମୋତେ କିଏ ସେଇ ସମୟରେ କହିଦେବ କି 6ଟାରୁ ଉଠ, ମୁଁ 6ଟା ଦେଖିନଥିବି କେବେ। 6ଟାରେ ଏମିତି ସୂର୍ଯ୍ୟ ଉଦୟ ହେଉଛି କି 5ଟାରେ ହେଉଛି କି କ'ଣ ହେଉଛି, ମୁଁ ଉଠିପାରେନି। ବଟ୍ ଆଜିକା ଡେଟ୍ରେ ମୁଁ ବହୁତ ଜଲ୍ଦି ଉଠିକି, ଭାବନ୍ତୁ, 9:30 ସୁଦ୍ଧା ମୁଁ ଲଞ୍ଚ, ବ୍ରେକଫାଷ୍ଟ, ହଜବେଣ୍ଡଙ୍କ ପାଇଁ, ପିଲାର ଖାଇବା, ସବୁ କିଛି ଜିନିଷ ରେଡ଼ି କରୁଛି। ତ ମଣିଷ ଜୀବନରେ ପରିବର୍ତ୍ତନ ଆବଶ୍ୟକତା ଅଛି। କେବଳ ଝିଅ ନୁହେଁ, ପୁଅ, ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି। ବହୁତ ୱାର୍କିଂ ଲେଡ଼ି ଏବେ ଏହା ଭାବୁଥିବେ କି ଆମ ଲାଇଫରେ ପରିବର୍ତ୍ତନ ସେତେ ହଦ ତକ ଆବଶ୍ୟକତା ନାହିଁ, କାହିଁକି ନା ଆମେ ବାହାଘର ପୂର୍ବରୁ ବି ଜବ୍ରେ ଥିଲୁ, ବାହାଘର ପରେ ବି ଅଛୁ। ଘରର ଛୋଟ ଛୋଟ କାମ କରିଦେବା ପାଇଁ ଆମକୁ ହେଲ୍ପ, ହାଉସ୍ ହେଲ୍ପ ଅଛନ୍ତି। ଯେଉଁମାନଙ୍କର ନାହାନ୍ତି, ତାଙ୍କ ଫ୍ୟାମିଲିରେ ଅଦର ଶାଶୁମାନେ ଅଛନ୍ତି କି ନଣନ୍ଦମାନେ ଅଛନ୍ତି କି ଯିଏ ବି ଅଛନ୍ତି, ତ ଆମକୁ ସେତେ ହଦ ତକ ଆବଶ୍ୟକତା ନାହିଁ। ହଁ, କିନ୍ତୁ ମୁଁ କହିବି ସବୁର ଆବଶ୍ୟକତା ଅଛି। ଆପଣ ଯେତେବେଳେ ଘରେ ଜବ୍ କରୁଛନ୍ତି, ଯେତେବେଳେ ବାହାରକୁ ଯାଉଛନ୍ତି, ଅଫିସ୍ କାମ କରୁଛନ୍ତି, ଭଲ। ଯେତେବେଳେ ଘରକୁ ଆସୁଛନ୍ତି, ଘରର ସବୁ ଜିନିଷ ଜାଣିବା ଦରକାର। ଘରେ ଆଉ ସଉଦା ଅଛି କି ନାହିଁ, ଘରେ ଫ୍ରିଜରେ ପରିବା ଅଛି କି ନାହିଁ, ଆପଣଙ୍କ ପିଲା ଯଦି ଛୋଟ ପିଲାଟିଏ ଅଛି, ତାହେଲେ ପିଲା କ'ଣ ଖାଇଲା ଆଜି ଦିନମାନ ଭିତରେ। ଯଦି ଆପଣଙ୍କ ଘରେ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ଯେଉଁଠି ଆପଣ ଅନମ୍ୟାରିଡ଼ ବି ଅଛନ୍ତି, ଆପଣଙ୍କ ବାପା ମା ବି ଅଛନ୍ତି, ଆଜି ଆପଣଙ୍କ ବାପା ମା କ'ଣ ଖାଇଲେ ଦିନମାନରେ? ଆଜି ଆପଣ ଯଦି ବାହା ହେଇଛନ୍ତି, ଶାଶୁ ଶ୍ୱଶୁରଙ୍କ ସହିତ ରହୁଛନ୍ତି, ତାହେଲେ ଶାଶୁ ଶ୍ୱଶୁର ଆଜି କ'ଣ ଖାଇଲେ ଦିନମାନ ଭିତରେ? ଆପଣଙ୍କ ହଜବେଣ୍ଡ ଟିଫିନ୍ ଫିନିଶ୍ କଲେ କି ନାହିଁ? ସବୁ ଜିନିଷ ଜାଣିବାର ଆବଶ୍ୟକତା ଅଛି। ହଁ, କିଚେନରେ କ'ଣ କ'ଣ ମସଲା ସରିଯାଇଛି, କ'ଣ ରୋଷେଇ ହେବ ଆଜି। ଯଦି କିଏ ରୋଷେଇ କରିବା ପାଇଁ ବି ଅଛନ୍ତି, ତାହେଲେ ବି ତାଙ୍କଠୁ ହେଲ୍ପ କି ହଁ, ଆଜି ଏଇଆ ବନା ହେବ କି ସେଇଆ ବନା ହେବ, ଆଜି ଏଇ ଜିନିଷ ଅଛି, ସେଇ ଜିନିଷ ଅଛି। ତେଣୁ ସବୁ ଜିନିଷ ଜାଣିବାର ଆବଶ୍ୟକତା ଅଛି। ଯଦି କିଏ କାଲି ସକାଳେ ପଳେଇ ବି ଯାଏ, ତାହେଲେ ବି ଆପଣ ୱିଦାଉଟ୍ ଏନି ୱାନ୍ ହେଲ୍ପ ଘର କାମ ଓ ଅଫିସ୍ କାମ ଦୁଇଟା ମ୍ୟାନେଜ୍ କରିପାରୁଥିବା ଦରକାର। ହଁ, ଆଉ ଯିଏ ରହିଲେ ଘରେ, ଯିଏ ଭାବୁଛନ୍ତି କି ଏଇଟା କ'ଣ ଇଏ କହୁଛି, ମୋତେ ତ ରୋଷେଇ କରିବା ଜଣା ଅଛି, ବାସନ ମାଜିବା ଜଣା ଅଛି, ଘର ପୋଛା ଜଣା ଅଛି, ଘର ଓଳା ଜଣା ଅଛି, ଆଉ ଆମକୁ ଜାଣିବାର ଆବଶ୍ୟକତା କ'ଣ ଅଛି? ନାଇଁ, ବହୁତ ଜିନିଷ ଜାଣିବାର ଆବଶ୍ୟକତା ଅଛି। ଏବେ ତ ଆଉ ନ୍ୟୁଜ୍ ପେପରର ଘରେ ଆବଶ୍ୟକତା ନାହିଁ, ଆମ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି। ହଁ, ଏବେ ଯେମିତି ସବୁ ଜିନିଷ, ଆପଣଙ୍କ ଘରେ ଇଲେକ୍ଟ୍ରିକ୍ ବିଲ୍ କେତେ ଆସିଲା, ଏବେ ଇଲେକ୍ସନ୍ ପାଇଁ ଗ୍ୟାସ୍ ଦର କମିଛି କି ନାହିଁ, ପେଟ୍ରୋଲ ଦର କମିଛି କି ନାହିଁ, ଆପଣଙ୍କର ଯଦି ମେଡ଼ିସିନ୍ସ ନେଉଛନ୍ତି, ଆପଣ କେଉଁ ମେଡ଼ିସିନ୍ସ ଖାଉଛନ୍ତି। ମୁଁ ସବୁବେଳେ ମେଡ଼ିସିନ୍ସ ଖାଇଲା ବେଳେ କମ୍ପୋଜିସନ୍ସ ଦେଖେ, ମୁଁ କ'ଣ ଖାଉଛି। ଯଦି ହଜବେଣ୍ଡ କିଛି ମେଡ଼ିସିନ୍ସ ଖାଉଛନ୍ତି, କୌଣସି ଭିଟାମିନ୍ ନେଉଛନ୍ତି, ତାହେଲେ ଭାଇଟାମିନ୍ସରେ କ'ଣ କ'ଣ ଅଛି, କ'ଣ ଖାଉଛନ୍ତି ସେ। ଯଦି ଜଏଣ୍ଟ ଫ୍ୟାମିଲି ରହୁଛନ୍ତି, ବାପା ମା କ'ଣ ଖାଉଛନ୍ତି, ଶାଶୁ ଶ୍ୱଶୁର କ'ଣ ଖାଉଛନ୍ତି, ସବୁ ଜିନିଷ ଜାଣିବା ଦରକାର। ହଁ, ତା ଆପଣଙ୍କର ଓଭରଅଲ୍ ଘର ମାସିକ ଖର୍ଚ୍ଚ କେତେ ହେଉଛି, କ'ଣ କ'ଣ ସଉଦା ମଗା ହେଉଛି, ଯଦି ପରିବା ଆସୁଛି ତାହେଲେ କେତେ ହଜବେଣ୍ଡ କେତେ ଟଙ୍କାର ପରିବା ନେଇକି ଆସିଲେ। ବର୍ତ୍ତମାନ ଯେମିତି ଇଲେକ୍ସନ୍ ଟାଇମ୍, କିଏ ଆପଣଙ୍କ ପାର୍ଟିରୁ, ଆପଣଙ୍କ ଏରିଆରୁ କିଏ ବିଧାୟକ ଠିଆ ହେଇଛନ୍ତି, ସେଣ୍ଟରରେ କେଉଁ ପାର୍ଟି ଅଛି, ଷ୍ଟେଟ୍ରେ କେଉଁ ପାର୍ଟି ଅଛି, ଆମ ଓଡ଼ିଶା ବିଧାନସଭା, ଆମ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ କିଏ ସ୍ପିକର ଅଛନ୍ତି, ସବୁ ବିଷୟରେ, ଲୋକସଭା, ରାଜ୍ୟସଭା, ପ୍ରତ୍ୟେକଟି ନ୍ୟୁଜ୍ ବିଷୟରେ ଆପଣ ଅପଡେଟ୍ ରହିବା। ଏବେ ରିସେଣ୍ଟ କେଉଁ ଫିଲ୍ମ ଆସୁଛି, ଏଇ ଶୁକ୍ରବାର କେଉଁ ଫିଲ୍ମ ରିଲିଜ୍ ହେବ, କିଏ ଅଛି ହିରୋ ହିରୋଇନ୍, କିଏ ଅଛନ୍ତି ଡାଇରେକ୍ଟର, ଆପଣଙ୍କୁ ଯଦି କିଛି ଲେଟେଷ୍ଟ ଗୀତ ଭଲ ଲାଗୁଛି ତାହେଲେ ଗୀତରେ ସିଙ୍ଗର କିଏ ଅଛି, ମ୍ୟୁଜିକ୍ ଡାଇରେକ୍ଟର କିଏ ଅଛି, ସବୁ ଜିନିଷ ଜାଣିବା ଦରକାର। ମୁଁ ଭାବେ ଯିଏ ଭଲ କାମ କରୁଛି ବାହାରେ ଯାଇକି, ସିଏ ଘରକୁ ଆସିଲେ ବି ଭଲ ଗୃହିଣୀ ହେବା ଆବଶ୍ୟକତା ଅଛି। ଯିଏ ଘରେ ଜଣେ ଭଲ ଗୃହିଣୀ, ସିଏ ଜଣେ ସ୍ମାର୍ଟ ଗୃହିଣୀ ହେବା ଆବଶ୍ୟକତା ଅଛି। ହଁ, ତାକି ଆପଣ ସ୍ମାର୍ଟ ରହିଲେ ଘରେ ଆପଣଙ୍କ ପିଲା ସ୍ମାର୍ଟ ରହିବ। ସବୁ ଜିନିଷ ଜାଣିବାର ଆବଶ୍ୟକତା ଅଛି। ଯଦି ଆଜି ଆପଣ ଦେଖୁଛନ୍ତି, ଆରେ ଆରଥରକ ଏଇଟା 52 ଟଙ୍କା ନେଇଥିଲା, ଏଥରକ 40 ଟଙ୍କା ଅଛି, 45 ଟଙ୍କା ଅଛି ୟା 50 ଟଙ୍କା ଅଛି, ତାମାନେ କ'ଣ ଆପଣ ପୂର୍ବ ମାସ ଠାରୁ ଅପଡେଟ୍ ଅଛନ୍ତି ଏ ମାସରେ। ତେଣୁ ସବୁବେଳେ ସିଚୁଏସନ୍ ଟାଇମ୍ ସାଙ୍ଗରେ ଅପଡେଟ୍ ରହିବାର ଆବଶ୍ୟକତା ଅଛି। ମୋ କହିବାର ଅର୍ଥ ହେଲା ଏଇଆ କି ପରିବର୍ତ୍ତନ କରନ୍ତୁ ସବୁ ଜିନିଷରେ ନିଜକୁ। ଯଦି ପଜିଟିଭ୍ ତରିକାରେ କିଛି ପରିବର୍ତ୍ତନ ହେଇପାରୁଛି, ତାହେଲେ ଯେତେ ହଦ ତକ୍ ପାରୁଛନ୍ତି ନିଜକୁ ପରିବର୍ତ୍ତନ କରନ୍ତୁ। ଦେଖନ୍ତୁ, ଗୋଟେ ସବୁଠୁ ବଡ଼ ଏକ୍ଜାମ୍ପଲ୍, ଯେତେବେଳେ ମୁଁ ବାହାରେ, ମାନେ ବାହାଘର ପୂର୍ବରୁ ଯେତେବେଳେ ଜବ୍ କରୁଥିଲି, ଅଫକୋର୍ସ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଥିଲା, ଖର୍ଚ୍ଚ ବହୁତ ଥିଲା, ବହୁତ ଖର୍ଚ୍ଚ କରୁଥିଲି, ବହୁତ ଖର୍ଚ୍ଚି ଥିଲି। ମାନେ ସାଲେରୀ ମିଳିବା ଆଗରୁ ଲେଖିକି ରଖୁଥିଲି ଯେ କ'ଣ କ'ଣ, କେତେଟା ଡ୍ରେସ୍ କିଣିବି, କେତେଟା କୁର୍ତ୍ତୀ କିଣିବି, କ'ଣ କ'ଣ ଟପ୍ସ କିଣିବି, କ'ଣ ଖାଇବି, ଏସବୁ ଜିନିଷ। ଯେତେବେଳେ ବାହାଘର ପରେ ମୁଁ ଜବ୍ ଛାଡ଼ିକି ଆସିକି ଗୋଟେ ହାଉସ୍ ୱାଇଫ୍ ହେଲି ଆଣ୍ଡ ତାପରେ ସଡନଲି କନସିଭ୍ କଲି, ତ ଯେତେବେଳେ ମୋତେ ଲାଗିଲା କି ନାଇଁ, ଲାଇଫ୍ 360 ଡିଗ୍ରୀ ଚେଞ୍ଜ ହେଇଗଲା, ବର୍ତ୍ତମାନ ପୁରା ମୋ ଲାଇଫ୍ କମ୍ପ୍ଲିଟଲି ଚେଞ୍ଜড, ତ ସେଇ ସମୟରେ ମୁଁ ଯଦି ଏଇ ଜିନିଷକୁ ନେଇ ମନ ଦୁଃଖ କରିଥାନ୍ତି, ବେଳେବେଳେ କ'ଣ ହୁଏ ନା, ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଥିଲା ସମୟରେ ଗୋଟେ ଲାଇଫ୍ ଅଲଗା ଥାଏ। ହଠାତ୍ ବାହା ହେଇକି ଆସିଲା ପରେ ଯେତେବେଳେ ଆପଣଙ୍କର କେଉଁଠି ନା କେଉଁଠି ସେଇ ଜିନିଷଟା ଟିକେ କମିଯାଏ, ସେଇ ଜିନିଷ ଗୋଟେ ନେଗେଟିଭ୍ ତରିକାରେ ଆମକୁ ହିଟ୍ କରେ। ତ ଯେତେବେଳେ ସେଇ ଜିନିଷ ଫିଲ୍ ହେଲା, ତ ମୁଁ ସେ ଜିନିଷକୁ ଯଦି ମନ ଦୁଃଖ କରିକି ବସିଥାନ୍ତି ଯେ କ'ଣ ହେଇଗଲା ଲାଇଫ୍, କ'ଣ ହେଇଗଲା, ମୁଁ ବହୁତ ଭଲ ତରିକାରେ ଉଡ଼ଉଥିଲି, ବୁଡ଼ଉଥିଲି, ଖର୍ଚ୍ଚ କରୁଥିଲି, ତାହେଲେ ମୁଁ ଧୀରେ ଧୀରେ ଆହୁରି ମୋ ଲାଇଫ୍ ୱର୍ଷ୍ଟ ହେଇ ହେଇ ଚାଲିଥାନ୍ତା। ମୁଁ ସେଇ ଜିନିଷ ସାଙ୍ଗରେ ଡିଲ୍ କରିବା ଶିଖିଗଲି, ନିଜକୁ ସେ ଭିତରେ ଖୁସି ରଖିବା ଶିଖିଗଲି। ମୁଁ କାହାକୁ ଏଇ ଜିନିଷ କହୁନି ଯେ ଆପଣ ଯେତିକି ଲାଇଫ୍ ଅଛି ସେତିକିରେ ସନ୍ତୁଷ୍ଟ ହେଇଯାଆନ୍ତୁ ଆଉ ନିଜ ପାଇଁ କିଛି ବଡ଼ ଆଶା କରନ୍ତୁନି, ସେଇଟା ଭୁଲ। ସବୁବେଳେ ବଡ଼ ଆଶା କରନ୍ତୁ। ମୁଁ ସବୁବେଳେ ଭାବେ, ଆଜି ମୁଁ କରିପାରୁନି ଚାକିରି, ମୋତେ ବହୁତ ଇଚ୍ଛା ଥିଲା ଏଇ ତରିକାରେ ପଇସା କମେଇବି, ଏଇଠି ଜବ୍ କରିବି, ସେଇଠି କରିବି, ମୋ ପିଲା ଛୋଟ ଅଛି, ତାକୁ ଧ୍ୟାନ ଦେବା ପାଇଁକି ମୋର ଆବଶ୍ୟକତା ରହିଛି। ଆଜି ସକାଳେ ଆଉ କିଛି ଦିନ ପରେ ପିଲା ବଡ଼ ହେଇଗଲା ପରେ ମୋର ସେଇ ରେସ୍ପନ୍ସିବିଲିଟି ଧୀରେ ଧୀରେ କମ୍ ହେଇଯିବ। ତ ମୁଁ କେଉଁଠି ନା କେଉଁଠି ଚାହିଁଲେ ଆଉ ଥରେ କିଛି ନା କିଛି ନୂଆ ଷ୍ଟାର୍ଟ କରିପାରିବି, ଜବ୍ ହଉ, ବିଜନେସ୍ ହଉ, କିଛି ବି। ତ ଆଶା ମଣିଷର ରହିଛି, କିନ୍ତୁ ବର୍ତ୍ତମାନ ଯେଉଁ ଷ୍ଟେଜ୍ ଆପଣଙ୍କର, ସେ ଆଶାକୁ ଏତେ ନେଗେଟିଭ୍ ୱେରେ ହାବି ହେବା ପାଇଁ ଦିଅନ୍ତୁନି ବର୍ତ୍ତମାନ ଲାଇଫ୍ରେ କି ଆପଣଙ୍କୁ ବର୍ତ୍ତମାନର ଲାଇଫ୍ ଖରାପ ହେଇଯାଉ। ମୋ କହିବାର ଅର୍ଥ ଉଦ୍ଦେଶ୍ୟ ହେଲା ସେଇଟା କି ବର୍ତ୍ତମାନ ଯେଉଁ ଲାଇଫ୍ ଚାଲିଛି ତା ସାଙ୍ଗରେ ବି ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଭାବନ୍ତୁ ଏଇଟା ଦିନେ ନା ଦିନେ ହେବ, ସମୟ ଦିନେ ନା ଦିନେ ପରିବର୍ତ୍ତନ ହେବ, ମୋତେ ବି ସମୟ ସହିତ ଦିନେ ନା ଦିନେ ପରିବର୍ତ୍ତନ ହେବା ପାଇଁ ପଡ଼ିବ। ଆଉ ନିଜକୁ ସବୁବେଳେ ପରିବର୍ତ୍ତନ କରନ୍ତୁ। କେବେ ବହୁତ ଲୋକ କୁହନ୍ତି, ମୁଁ ବହୁତ ସରଳ, ତ ସେଥିପାଇଁ ସେ ମୋର ଫାଇଦା ଉଠେଇ ଦେଇ ପଳେଇଲା। ତାହେଲେ ଆପଣ ଖାକ୍ ଭଲ ଲୋକ। ଯଦି ଆପଣଙ୍କୁ ଜଣେ ସାମ୍ନେ ବାଲା ଆପଣଙ୍କ ଫାଇଦା ଉଠେଇ ଦେଇ ପଳାଉଛି, ତାହେଲେ ଆପଣ କି ଭଲ ଲୋକ ହେଲେ? ସେଭଳିଆ ଲୋକ ତ ଆମ ସୋସାଇଟିକୁ ଆବଶ୍ୟକତା ନାହିଁ, ଯିଏ ଯାହାର ଇନୋସେନ୍ସର ଫାଇଦା ଉଠେଇ ଦେଇ ପଳାଉଛି। ଏତେ ଇନୋସେଣ୍ଟ ହେବା ଜୀବନରେ ଆବଶ୍ୟକତା ନାହିଁ। ହଁ, ତ ଯେଉଁ ସମୟରେ ଯେମିତି ଆବଶ୍ୟକତା ଅଛି, ସେଇ ସମୟରେ ଯେଉଁ ଲୋକ ଆପଣଙ୍କ ସହିତ ଯେଭଳି ବ୍ୟବହାର କରୁଛି, ଆପଣ ଜାଣିଲେ ତା ସାଙ୍ଗରେ କ'ଣ ମ୍ୟାଚୁରଲି ଡିଲ୍ କରିବାର ଅଛି, ସେ ସବୁ ଜିନିଷ ପାଇଁ ବଦଲାବର ଆବଶ୍ୟକତା ଅଛି। ଘରେ ଆପଣ ନିଜେ ଫିଲ୍ କରିଥିବେ, ନିଜ ମା ସାଙ୍ଗରେ କଥା ହେଲା ବେଳେ ଗୋଟେ ପ୍ରକାର ଟୋନ୍ ହେଇଯିବ, ନିଜ ସାଙ୍ଗ ସାଙ୍ଗରେ କଥା ହେଲେ ଗୋଟେ ପ୍ରକାର ଅଲଗା ପ୍ରକାର ଟୋନ୍ ହେଇଯିବ, ନିଜ ନଣନ୍ଦଙ୍କ ସାଙ୍ଗରେ କଥା ହେଲା ବେଳେ ଗୋଟେ ଅଲଗା ପ୍ରକାର we ବାହାରିବ, ନିଜ ଯା ସାଙ୍ଗରେ କଥା ହେଲା ବେଳେ ଗୋଟେ ଅଲଗା ପ୍ରକାର ଆସିବ। ତ ଯଦି ଆମ କଥା କହିବାର ୱେରେ ବଦଲାବ ଆସୁଛି, ସେ ଯେଉଁ ପରିବର୍ତ୍ତନ ଆସୁଛି, ତ ଆମ ଜୀବନରେ ବି ତ ପରିବର୍ତ୍ତନ ଆସିବ ନା? କାହିଁକି ଆସୁଛି ସେଇଟା ଯେ ଭାଇ, ଇଏ ମୋ ମା, ୟା ଆଗରେ ମୁଁ କିଛି ବି କହିଲେ ୟାକୁ କିଛି ଫରକ ପଡ଼ିବନି, ଇଏ କେବେ ମୋତେ ଦୋଷ ଦେବନି କି ମୋତେ କେବେ ଗାଳି ଦେବନି। କିନ୍ତୁ ବାକି ଯେତେବେଳେ ଆମେ ଅନ୍ୟମାନଙ୍କ ସହିତ କଥା ହେଉଛୁ, କେଉଁଠି ନା କେଉଁଠି ଟିକେ କନସିୟସ୍ ହେଇକି କଥା ହଉ। ହଁ, ତ ସେଇ ଜିନିଷ ଜାଣିବାର ଆବଶ୍ୟକତା ଅଛି ଯେ କାହା ସାଙ୍ଗରେ କେତେ ହଦ କ'ଣ ସେୟାର କରିବାର ଅଛି, କ'ଣ କଥା ହେବାର ଅଛି, ଏସବୁ ଜିନିଷ ପାଇଁକି ପରିବର୍ତ୍ତନର ଆବଶ୍ୟକତା ଅଛି। ଆପଣ ଯେମିତି ଥିଲେ ସେମିତି ଯେ ସାରା ଜୀବନ ରହିବେ, ତାର କିଛି ଅର୍ଥ ନାହିଁ। ଦେଖନ୍ତୁ, ମୁଁ ଏଇ ଯେଉଁ ପରିବର୍ତ୍ତନ କଥା କହିଲି, ଆଜିକୁ 4 ବର୍ଷ ହେଇଗଲାଣି, ମୁଁ ଷ୍ଟିଲ୍ ଚାଲିଛି ମୋର ନୂଆ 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 କିଛି ନା କିଛି ପରିବର୍ତ୍ତନ ହେଉଛି। ତ ଏମିତି ହୁଏନି କେବେ ଗୋଟେ ରାତିରେ ଚୁଟକିରେ ମଣିଷ ବଦଳିଯାଏ, ତ ସମୟ ଲାଗେ। ହଁ, ଯଦି ବି ସମୟ ଲାଗେ, କିନ୍ତୁ ହୁଅନ୍ତୁ ପଜିଟିଭ୍ ତରିକାରେ ନିଜକୁ ପରିବର୍ତ୍ତନ କରନ୍ତୁ। ଆଣ୍ଡ ହଁ, ସମୟ ଆଉ ସିଚୁଏସନ୍ ସାଙ୍ଗରେ ନିଜକୁ ପରିବର୍ତ୍ତନ କରନ୍ତୁ। I Hope କି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।